ପେଟ୍ରୋଲ ଓ ଡିଜେଲରୁ 3 ଟଙ୍କା ଲେଖାଏଁ ଭାଟ୍ କମାଇଲେ ରାଜ୍ୟ ସରକାର। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ତୈଳ ଉପରୁ 3 ଟଙ୍କାର ଭାଟ୍ ଛାଡ଼ ପାଇଁ ରାଜ୍ୟ ରାଜକୋଷ ଉପରେ ବାର୍ଷିକ ଅତିରିକ୍ତ 1400 କୋଟିର ଆର୍ଥିକ ବୋଝ ପଡ଼ିବ। ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲରୁ 5 ଟଙ୍କା ଏବଂ ଡିଜେଲରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଯୋଗୁଁ ରାଜ୍ୟ ସରକାରଙ୍କୁ 700 କୋଟି ଟଙ୍କା ହରାଇବାକୁ ପଡ଼ିବ। ତେଣୁ ରାଜ୍ୟ ସରକାରଙ୍କୁ ତୈଳ ଉପରେ ମୋଟ 2000 କୋଟି ଟଙ୍କାର ରାଜସ୍ୱ ହରାଇବାକୁ ପଡ଼ିବ। ପେଟ୍ରୋଲ ଓ ଡିଜେଲରୁ 3 ଟଙ୍କା ଲେଖାଏଁ ଭ୍ୟାଟ୍ କମାଇଛନ୍ତି ରାଜ୍ୟ ସରକାର। ଆଜି ମଧ୍ୟରାତ୍ରିରୁ ଏହି ଦର ଲାଗୁ ହେବ। ତୈଳ ଉପରୁ 3 ଟଙ୍କାର ଭ୍ୟାଟ୍ ଛାଡ଼ ପାଇଁ ରାଜ୍ୟ ରାଜକୋଷ ଉପରେ ବାର୍ଷିକ ଅତିରିକ୍ତ 1400 କୋଟିର ଆର୍ଥିକ ବୋଝ ପଡ଼ିବ। ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲରୁ 5 ଟଙ୍କା ଏବଂ ଡିଜେଲରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଫଳରେ ରାଜ୍ୟ ସରକାରଙ୍କୁ 700 କୋଟି ଟଙ୍କା ହରାଇବାକୁ ପଡ଼ିବ। ତେଣୁ ତୈଳ ଉପରେ ମୋଟ 2000 କୋଟି ଟଙ୍କାର ରାଜସ୍ୱ ହରାଇବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ। ଗତ କିଛି ଦିନ ଧରି ଯେଭଳି ଭାବରେ ତେଲ ଦର ବଢ଼ି ବଢ଼ି ଚାଲୁଥିଲା, ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଥିଲା ଏବଂ ଏ ସାମୟିକ ଆଶ୍ୱସ୍ତି ନିହାତି ଆମେ କହିପାରିବା, କାରଣ ଉତ୍ପାଦ ଶୁଳ୍କ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲରୁ 5 ଟଙ୍କା ଏବଂ ଡିଜେଲରୁ 10 ଟଙ୍କା ପୂର୍ବରୁ କେନ୍ଦ୍ର ସରକାର ହ୍ରାସ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅପିଲ କରିଥିଲେ ଯେ ତେଲ ଉପରୁ ଭ୍ୟାଟ୍ ହ୍ରାସ କରିବାକୁ। ରାଜ୍ୟ ସରକାର 3 ଟଙ୍କା ଲେଖାଏଁ ଭ୍ୟାଟ୍ କମାଇଛନ୍ତି ଉଭୟ ପେଟ୍ରୋଲ ଏବଂ ଡିଜେଲରୁ। ଆଜି ମଧ୍ୟରାତ୍ରିରୁ ଏହି ଦର ଲାଗୁ ହେବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏବଂ ଏହା ଯୋଗୁଁ ରାଜ୍ୟ ରାଜକୋଷ ଉପରେ ଅତିରିକ୍ତ 1400 କୋଟିର ଆର୍ଥିକ ବୋଝ ପଡ଼ିବ। ପେଟ୍ରୋଲ ଉପରୁ 5 ଟଙ୍କା ଏବଂ ଡିଜେଲରୁ 10 ଟଙ୍କା କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ଏହାପରେ ପେଟ୍ରୋଲ ଓ ଡିଜେଲରୁ 3 ଟଙ୍କା ଭ୍ୟାଟ୍ କମାଇଛନ୍ତି ରାଜ୍ୟ ସରକାର ଏବଂ ଏହି ଦର ମଧ୍ୟରାତ୍ରିରୁ ଆଜି ଏହା ଲାଗୁ ହେବ। ଯେହେତୁ ପେଟ୍ରୋଲ ଓ ଡିଜେଲ 3 ଟଙ୍କା କମ୍ ପଡ଼ିବ ଏଥର, କାରଣ ଆଜି ମଧ୍ୟରାତ୍ରିରୁ ଏହା ଲାଗୁ ହେବାକୁ ଯାଉଛି। ତୈଳ ଉପରୁ 3 ଟଙ୍କାର ଭ୍ୟାଟ୍ ଛାଡ଼ ପାଇଁ ରାଜ୍ୟ ରାଜକୋଷ ଉପରେ ବାର୍ଷିକ ଅତିରିକ୍ତ 1400 କୋଟିର ଆର୍ଥିକ ବୋଝ ପଡ଼ିବ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଭାବରେ ତେଲ ଦର ଗତ କିଛି ଦିନ ଧରି ଲଗାତାର ଭାବରେ ବଢ଼ି ଚାଲିଥିଲା, ଏହାପରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ, ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା ଏବଂ ଏହାପରେ ରାଜ୍ୟ ସରକାର ମଧ୍ୟ କମାଇଛନ୍ତି ଭ୍ୟାଟ୍ 3 ଟଙ୍କା ଲେଖାଏଁ ପେଟ୍ରୋଲ ଓ ଡିଜେଲ ଉପରୁ। ଆଜି ମଧ୍ୟରାତ୍ରିରୁ ଏହା ଲାଗୁ ହେବାକୁ ଯାଉଛି, ତ ଗ୍ରାହକଙ୍କୁ, ଲୋକଙ୍କୁ ଟିକେ ସାମୟିକ ଆଶ୍ୱସ୍ତି ମିଳିଛି ଆମେ କହିପାରିବା ନିହାତି ଭାବରେ, ଜୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ସାମୟିକ ଆଶ୍ୱସ୍ତି ତ ମିଳିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ସାମୟିକ ଆଶ୍ୱସ୍ତି ତ ମିଳିଛି, ଏକଥା ନିଶ୍ଚିତ। ଯେଉଁଭଳି ଭାବରେ ବୃଦ୍ଧି ପାଉଥିଲା ମୂଲ୍ୟ, ପ୍ରତିଦିନ ମୂଲ୍ୟ ବୃଦ୍ଧି ହେବାରେ ଲାଗିଥିଲା। ଆପଣ ଯଦି କହିବେ, 27 ତାରିଖ ପରଠାରୁ କ୍ରମାଗତ ଭାବରେ ଆମେ ଦେଖିଛୁ, ତା ପୂର୍ବରୁ ମାତ୍ର 2 ଦିନ ମୂଲ୍ୟ ସ୍ଥିର ରହିଲା, ତା ପରଠାରୁ ମୂଲ୍ୟ ବୃଦ୍ଧି ଘଟି ଚାଲିଛି ପ୍ରତିଦିନ। ଏଇଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତି ସାଧାରଣ ଜନତା, ଖାଉଟି ଗ୍ରାହକଙ୍କ ପାଇଁ, ଯିଏକି ପ୍ରତିଦିନ ଯାନବାହନ ଉପରେ ନିର୍ଭର କରନ୍ତି। ତେଲ ଟିକେ ପକେଇଲେ ହିଁ ସିଏ କୁଆଡ଼େ ଯାଇପାରନ୍ତି। ଏବଂ ଆପଣ ଦେଖୁଛନ୍ତି, ଯଦିଓ ପୂର୍ବ ଭଳି ଭିଡ଼ ନାହିଁ ଯେବେଠାରୁ ଏ 100 ପାର ହେଇଛି ପେଟ୍ରୋଲର ଦର, କିନ୍ତୁ ଏଇ ଯେଉଁ ମୂଲ୍ୟ ହ୍ରାସ ହେଇଛି କେନ୍ଦ୍ର ସରକାରଙ୍କର ଘୋଷଣା ପରେ ତୁରନ୍ତ ରାଜ୍ୟ ସରକାର ମଧ୍ୟ ଆକୁ ପୂର୍ବରୁ ଚିନ୍ତା କରିଥିଲେ ଏବଂ ସେଇଭଳି ଭାବରେ ଚାଲିଥିଲା ଚିନ୍ତନ ମନ୍ଥନ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସ୍ତରରେ। ଏବଂ ସେଇ ଆଧାରରେ ଦେଖନ୍ତୁ, ରାଜ୍ୟ ସରକାର ବି କମେଇଛନ୍ତି। ଏଇଟାକୁ ବି ଅନେକ ଲୋକ ସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ଗୋଟେ ଇମିଡ଼ିଏଟ୍ ଷ୍ଟେପ୍ ନେଲେ ରାଜ୍ୟ ସରକାର, ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି। 105 ଟଙ୍କା 29 ପଇସା ଆଜିର ପେଟ୍ରୋଲର ରେଟ୍ ରହିଛି ଏବଂ ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଡିଜେଲ ମଧ୍ୟ ସେଇଭଳି ଭାବରେ କମିଛି ଏବଂ 100 ଟଙ୍କା ତଳକୁ ଡିଜେଲ ରହିଛି। ଏଇଟା ଗୋଟେ ବଡ଼ ଆଶ୍ୱସ୍ତି। ବର୍ତ୍ତମାନ ଡିଜେଲ 94 ଟଙ୍କା 88 80 ପଇସା ରହିଛି। ଏଇଟା ଗୋଟେ ଭଲ ସଂକେତ ଆମେ କହିପାରିବା। ଏଇ ଧାରା ଆଗକୁ ଆହୁରି ଯଦି ଜାରି ରହିଲା, ଏଥିରେ ଆହୁରି କାଟଛାଟ କରାଯାଇପାରିଲା କୌଣସି ଉପାୟରେ ବି, କୌଣସି ପ୍ରକାରର ଗୋଟେ ମଡେଲ ପ୍ରସ୍ତୁତ କରିକି, ତାହେଲେ ଏଇଟା ଆହୁରି ସାହାଯ୍ୟ କରିବ ସାଧାରଣ ଜନତାକୁ, ଏଇଟା ବହୁତ ସହାୟକ ହେବ। ଏବଂ ଆମେ ଗତକାଲି କଟକରେ ବିଭିନ୍ନ ଲୋକଙ୍କର, ବିଭିନ୍ନ ବୟସ ବର୍ଗର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ ସ୍ୱାଗତ କରିଛନ୍ତି ଯେଉଁଭଳି ଭାବରେ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲେ ଏବଂ ଘୋଷଣା କଲେ, କମେଇଲେ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ କହିଛନ୍ତି। ଏବଂ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ ଚିନ୍ତନ ମନ୍ଥନ କରି ଆଗକୁ ମଧ୍ୟ ଏଇ ଆକୁ ଆଉ ଟିକେ କମାନ୍ତୁ ବୋଲି ଯାହା ଲୋକମାନଙ୍କର ପ୍ରତିକ୍ରିୟା ଆମେ ଗତକାଲି ନେଇଥିଲୁ, ଶୁଣିଥିଲୁ। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ତେଲର ଯେଉଁ ଦର ଥାଏ, ବିଭିନ୍ନ ତୈଳ କମ୍ପାନୀ ଯେଉଁ ରହିଛନ୍ତି, କ୍ରୁଡ୍ ଅଏଲ୍ର ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, ଇଣ୍ଟରନ୍ୟାସନାଲ ମାର୍କେଟରେ କ'ଣ ରେଟ୍ ରହୁଛି ଆନ୍ତର୍ଜାତିକ ବଜାରରେ ଏବଂ ଡଲାର ଆଉ ଟଙ୍କା, ଡଲାର ଆଉ ରୁପିର ଏକ୍ସଚେଞ୍ଜ ରେଟ୍ କ'ଣ ରହୁଛି, ୟା ଉପରେ ନିର୍ଭର କରିଥାଏ ପ୍ରତିଦିନର ତୈଳ ଦର କ'ଣ ରହିବ। ତ ସେଇ ଆଧାରରେ ଆପଣ ଯଦି ଦେଖିବେ, ଗୋଟେ କ୍ରମାଗତ ଭାବରେ ଏ ଗ୍ରାଫଟା ଆଗକୁ ବଢ଼ୁଥିଲା, ଉପରକୁ ଯାଉଥିଲା। ଆକୁ
ନିହାତି ଭାବରେ ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଛନ୍ତି। 3 ଟଙ୍କା ଲେଖାଏଁ ଭ୍ୟାଟ୍ କମାଇଛନ୍ତି ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲରୁ। ଏହା ସହିତ ପୂର୍ବରୁ ଉତ୍ପାଦ ଶୁଳ୍କ ମଧ୍ୟ ହ୍ରାସ କରିଥିଲେ କେନ୍ଦ୍ର ସରକାର। ତେଣୁ ସାମୟିକ ଭାବରେ ଆଶ୍ୱସ୍ତି ମିଳିଛି। ଜୟ, ଯେମିତି ଆପଣ କହୁଛନ୍ତି, ଯେହେତୁ ଅଶୋଧିତ ତେଲ ଦର ବଢ଼ୁଛି, ସେଥିପାଇଁ ତୈଳ ଦର ମଧ୍ୟ ବଢ଼ୁଛି। କିନ୍ତୁ ଅପେକ୍ଷା ରହିଥିଲା, ଏଇ ନିଷ୍ପତ୍ତିକୁ ଲୋକଙ୍କର ଅପେକ୍ଷା ରହିଥିଲା କି ଅଶୋଧିତ ତୈଳ ଦର ବଢ଼ୁଛି, ସେଥିପାଇଁ ତେଲ ବଢ଼ୁଛି, ଯାହା ଉପରେ କି କିଛି କଣ୍ଟ୍ରୋଲ ନାହିଁ। କିନ୍ତୁ ସରକାର ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାର ବା ଭ୍ୟାଟ୍ ରାଜ୍ୟ ସରକାର କମେଇ ପାରିବେ ଏବଂ ଏଇ ନିଷ୍ପତ୍ତିକୁ କୋଉଠି ନା କୋଉଠି ଲୋକଙ୍କର ଅପେକ୍ଷା ରହିଥିଲା ଏବଂ ସେଇ ପଦକ୍ଷେପ ନେଇଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁ ଗ୍ରାହକ ଅଛନ୍ତି ଆମ ସହିତ। ତେଲ ଆପଣ ବର୍ତ୍ତମାନ ନେଇକି ଯାଉଛନ୍ତି, ରେଟ୍ ଟିକେ କମିଛି ତେଲ ଦର, ତାକୁ ନେଇକି ଆପଣ କ'ଣ କହିବେ? ଏଇ ଯେଉଁ ନିଷ୍ପତ୍ତିଟା କେତେ ତୁରନ୍ତ ନିଆହେଲା ଏବଂ କେତେ ସହାୟକ ହେବ ଏଟା ଲୋକମାନଙ୍କୁ?
ଏଇଟା ଆପଣଙ୍କ ରେଟ୍ଟା ବହୁତ ବଢ଼ିଯାଇଛି, ଅବି 105 ହେଲାଣି, ଆହୁରି ରେଟ୍ ବଢ଼ିବ, ଆଉ କ'ଣ କମିଯାଉଛି? ଆଉ ୟା ବିଷୟରେ କ'ଣ କହିବି?
ନାଇଁ, ଆପଣ ଯାହା ପକାଉଥିଲେ ତେଲ ଯେତିକି କମିଲା, ଆପଣ ଚାହୁଁଛନ୍ତି ଆହୁରି କମୁ ନା ନାଇଁ କ'ଣ?
ଆହୁରି କମୁ।
ଆଚ୍ଛା।
ଆଉ ପବ୍ଲିକ ତ ହଇରାଣ ହେଉଛନ୍ତି, ଲୋକ ଖାଇବା ପାଇଁ ମଲେଣି। ଆଉ
ଆପଣ ଶୁଣୁଛନ୍ତି, ଲୋକମାନେ ଟିକେ ଚାହୁଁଛନ୍ତି ଦରଟା ଆହୁରି କମିବା ବି ଦରକାର। ଯେଉଁଭଳି ଭାବରେ ତେଲ ରେଟ୍ ବଢ଼ିକି ଥିଲା, 110 12 ପର୍ଯ୍ୟନ୍ତ ଯାଇଥିଲା, ପ୍ରିମିୟମ୍ ପେଟ୍ରୋଲ ବି 113 14ରେ ବିକ୍ରି ହେଉଥିଲା, ଏବେ ଟିକେ କମିଛି ରେଟ୍, ଆକୁ ନେଇ ଆପଣ କ'ଣ କହିବେ?
ଆମେ ଖୁସି ଅଛୁ ବହୁତ। ଗଭର୍ଣ୍ଣମେଣ୍ଟ ଯାହା କରିବେ ଆମେ ତା ଦେହରେ ସନ୍ତୁଷ୍ଟ।
ଆପଣ କେତେ ଟଙ୍କାରେ ପକେଇଛନ୍ତି ଗତକାଲି ତେଲ?
ଗତକାଲି ତ ମୁଁ ପକେଇ ନଥିଲି, ଆଜି ଆଇଛି ପକେଇବା ପାଇଁକା। କମିଛି ତ ଭଲ କଥା। ଆଉ
ନିହାତି ଭାବରେ ଆପଣ ଶୁଣୁଛନ୍ତି, ଲୋକମାନଙ୍କର ମିଶ୍ରିତ ପ୍ରତିକ୍ରିୟା ଆସୁଛି। କିଛି ଲୋକ କହୁଛନ୍ତି ଏଇ ଦରଟା ଆହୁରି କମିବା ଦରକାର, କିଛି ଲୋକ ଆକୁ ସ୍ୱାଗତ କରୁଛନ୍ତି, ନାଇଁ ଯାହା ବି କମିଛି ଏଟା ଭଲ ହେଇଛି, ଗୋଟେ ଉଚିତ ପଦକ୍ଷେପ ନିଆହେଇଛି। ଆପଣ ଯଦି ଦେଖିବେ, ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତୈଳ ଦରକୁ ନେଇ ଉଭୟ ସରକାର ଏବଂ ସାଧାରଣ ଜନତା ଗୋଟେ ଚିନ୍ତା ଭିତରେ ଅଛନ୍ତି ବର୍ଷେ ଦେଢ଼ ବର୍ଷ ଧରି। ଏବଂ ଆନ୍ତର୍ଜାତିକ ବଜାରରେ ଆକ୍ଚୁଆଲି ତେଲର ଯାହା ଉତ୍ପାଦନ ସ୍ଥିତି ରହିଛି, ଯାହା ବାସ୍ତବିକ ଅବସ୍ଥା ରହିଛି, ସେଇଟା ତାକୁ ତାରି ଉପରେ ପୁରା ଆପଣ ଯଦି ଦେଖିବେ, ଆନ୍ତର୍ଜାତିକ ବଜାରରେ ସବୁ ରାଷ୍ଟ୍ରଙ୍କର ନଜର ରହିଛି, କେବଳ ଭାରତ ନୁହଁ। ଏଇଟା ଗୋଟେ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ରହିଛି। ଆଗାମୀ ଦିନରେ ୟାର ବିକଳ୍ପ କ'ଣ? ବର୍ତ୍ତମାନ କେତେ ସମୟ ଧରି ଆଉ ମାନବ ସମାଜକୁ ଏ ପ୍ରାକୃତିକ ଯେଉଁ ଉତ୍ସ ରହିଛି, ସ୍ରୋତ ରହିଛି, ସେଇଟା ଯୋଗାଇ ଦିଆଯାଇପାରିବ? ଏଇଟା ଗୋଟେ ବହୁତ ଚିନ୍ତାଜନକ କଥା। ଏବଂ ଆକୁ କେମିତି ମ୍ୟାନେଜ୍ କରାଯିବ, କେମିତି ଟାକିଲ୍ କରାଯିବ, ଏଇ ଯେଉଁ ଦର ବୃଦ୍ଧି ଘଟୁଛି, ସେଇଟା ମଧ୍ୟ ଆଉ ଗୋଟେ କଥା। ଆପଣ ଦେଖନ୍ତୁ, ଦର ବୃଦ୍ଧି ସିନା ସରକାର କରିଦେଲେ, କିନ୍ତୁ ଏଇଟା ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ। ଯେଉଁଭଳି ଭାବରେ ରାଜସ୍ୱ ବର୍ତ୍ତମାନ ଗୋଟେ ଅତିରିକ୍ତ ଆର୍ଥିକ ଚାପ ମଧ୍ୟ ସରକାରଙ୍କ ଉପରେ ରହିଛି, ଗୋଟେ ପଟେ ମହାମାରୀ ସହିତ ଆମେ ଲଢ଼ୁଛନ୍ତି। ଦେଶର ବଜେଟ୍ କଥା ଯଦି ଆପଣ କହିବେ, ଏଇ ବଜେଟ୍ ମ୍ୟାନେଜମେଣ୍ଟରେ ବର୍ତ୍ତମାନ ଗୋଟେ ନିହାତି ଭାବରେ ଗୋଟେ ଚିନ୍ତନ ମନ୍ଥନ ଉଚ୍ଚସ୍ତରରେ ଚାଲିଛି। ଏବଂ ତାକୁ ନେଇକି ଆପଣ ଯଦି ଦେଖିବେ, ରାଜ୍ୟ ସରକାର ବି ବର୍ତ୍ତମାନ ଯେଉଁ ଭ୍ୟାଟ୍ କୁ ସେମାନେ କମେଇଛନ୍ତି, ଆକୁ ନେଇକି ମଧ୍ୟ ଏଇ ପଇସାକୁ କେଉଁଠି ମ୍ୟାନେଜ୍ କରାଯିବ, କେମିତି କ'ଣ ରାଜକୋଷକୁ ଆଗକୁ ସେମାନେ ଯେଉଁ ଆର୍ଥିକ କାରବାର ରହିଛି।
ଯେମିତି ଜୟ ଆପଣ କହୁଛନ୍ତି ଯେ ମହାମାରୀ ସହିତ ଗୋଟେ ଆମେ ଲଢୁଛେ ଏବଂ ସରକାରଙ୍କ ଆଗରେ ନିହାତି ଭାବରେ ଚ୍ୟାଲେଞ୍ଜ ରହିବ କି ଯେଉଁ ସମୟରେ ଅର୍ଥର ଆବଶ୍ୟକତା ରହୁଛି, ଯେହେତୁ ରାଜକୋଷ ହରାଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ତେଣୁ କିଭଳି ଭାବରେ ଏହାର ମୁକାବିଲା କରାଯିବ ସେ ବି ବଡ଼ ଚ୍ୟାଲେଞ୍ଜ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ। ଆମ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଆମକୁ ସୂଚନା ଦେଉଥିଲେ। ପେଟ୍ରୋଲ ଏବଂ ଡିଜେଲ ଦରରେ ଟିକେ ଆଶ୍ୱସ୍ତି ନିହାତି ମିଳିଛି ଆମେ କହିପାରିବା ଲୋକଙ୍କୁ, କାରଣ ଲଗାତାର ବଢ଼ି ଚାଲିଥିଲା ଏବଂ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି, ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଏବଂ ରାଜ୍ୟ ସରକାର ଭ୍ୟାଟ୍ ହ୍ରାସ କରିବା ପରେ, ଯାହାକି ଆଜି ମଧ୍ୟରାତ୍ରିରୁ ଲାଗୁ ହେବାକୁ ଯାଉଛି, ଲୋକଙ୍କୁ ସାମୟିକ ଭାବରେ ଦର ବୃଦ୍ଧିରୁ ଆଶ୍ୱସ୍ତି ମିଳିଛି।